ଫାଇନାଲି ବର୍ତ୍ତମାନ ପିଣ୍ଡି ଭାତ ଖାଇବା। ଆଉ ବର୍ତ୍ତମାନ ପିଣ୍ଡ ପଡ଼ି ସାରିଛି, ଆଉ ସେଇ ଭାତ ବର୍ତ୍ତମାନ ମୁଁ ଖାଇବି। ଆଉ ଘିଅ ଭାତ ପୁରା ଘିଅ, ଡାଲି, ଭଜା, ଶାଗ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘରେ ବର୍ତ୍ତମାନ ପିଣ୍ଡ ଭାତ ଖାଇବା ସରିଗଲା। ଆଉ ବର୍ତ୍ତମାନ ଆମେ ବାହାରିଲୁ ପଞ୍ଚାଳୀଙ୍କ ଘରକୁ ଖାଇବା ପାଇଁ, କାହିଁକିନା ଆଜି ଶ୍ରାଦ୍ଧ। ଆଉ ତାଙ୍କର ବର୍ତ୍ତମାନ ଦିନରେ ଖାଇକି ଆସିଲେ, ଆମର ପୁଣି ରାତିରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ପଞ୍ଚାଳୀଙ୍କ ଘରକୁ ଖାଇବା ପାଇଁ। ବର୍ତ୍ତମାନ ମୋ ନମ୍ବର ପଡ଼ିବ ନା କୋଉଠି ପଡ଼ିବ? ଏ ମୁଁ ଆଇନି ବୋଲି ସମସ୍ତେ ପଳେଇଲେ କ'ଣ? ତ ସମସ୍ତଙ୍କର ଖାଇବା ବର୍ତ୍ତମାନ ସରିଗଲା। ଏ ରାମଦେବ ବାବା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିସାରିଲୁଣି ଏଠି। ତ ଫାଇନାଲି ବର୍ତ୍ତମାନ ମୋ ନମ୍ବର ପଡ଼ିବ ଏଠି।
ତମକୁ କିଏ ଡାକିଯିବନି, ଆପେ ଆପେ ଆଉଥିବ ତାର।
ମୁଁ ଆପେ ଆପେ ଆଇଛି। ପଞ୍ଚାଳି ମତେ ଯାଇକି ଆଣିଛ ନା, କେତେ ରିକ୍ୱେଷ୍ଟ କଲା ପରେ ମୁଁ ଆଇଛି ନା କ'ଣ ପଞ୍ଚାଳି ମ୍ୟାଡ଼ାମ? ଫାଇନାଲି ବର୍ତ୍ତମାନ ଖାଇବା। ହାପି ଭାଇ ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆସି ସାରିଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଏବେ ଖାଇ ନେବା। ଆଉ ତ ବର୍ତ୍ତମାନ କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଭାତ, ଡାଲି, ଶୁଖିଲା ଲଙ୍କା ଆଉ କଦଳୀ ଆଳୁ ଭଜା ଆଉ ଶାଗ, ତା ସହିତ ଓଉ ଖଟେଇ, ଆଉ ତା ସହିତ ସେପଟେ ଆମର ସଲାଡ ପ୍ରସ୍ତୁତ ଚାଲିଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଏବେ ଖାଇ ନେବା। ଦେଖନ୍ତୁ, ତା ସହିତ ବର୍ତ୍ତମାନ ମୁଁ ନେଇଯାଇଛି ବର୍ତ୍ତମାନ ଲୁଣ ସହିତ ଶୁଖିଲା ଲଙ୍କା। ଆଉ ପଞ୍ଚାଳି ମ୍ୟାଡ଼ାମ ବର୍ତ୍ତମାନ ଘିଅ ଆଣିକି ଦେଲେଣି। ୱାଉ, ବର୍ତ୍ତମାନ ଶୁଖିଲା ଲଙ୍କାକୁ ଏ ଯେଉଁ ଲୁଣ। ତ ଫାଇନାଲି ଆହୁରି ପଞ୍ଚାଳି ମାଙ୍କର ଥିଲା ଆହୁରି ଆଇଟମ୍ ବାକି, ସଲାଡ ଆଉ ମିକ୍ସଚର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପଞ୍ଚାଳି ମା ହାଟୁ ଆମେ ଖାଇକି ଆସିଗଲୁ। ଆଉ ଦେଖନ୍ତୁ, ଏପଟେ ଆମକୁ ବିଦା କରିଦେଲେ ପଞ୍ଚାଳି ମା ହାଟି। ସମସ୍ତେ ଦେଖନ୍ତୁ ଫ୍ୟାମିଲି ମେମ୍ବର ବସିଯାଇଛନ୍ତି। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସି ସାରିଛନ୍ତି। ମାମୁନି, କାହାକୁ ଅନଉନ? ହଁ।
ଲଙ୍କା ଏଇଠି ଅଛି।
ଏଇ ଭୋଗ ଭାତ ମୁଁ ଖାଇଛି ଲୋ, ମୁଁ ଆଗେ ଖାଇକି ଯାଇଥିଲି ପଞ୍ଚାଳି ଏଠୁ।
ବଢିଆ ବଢିଆ ଆର ବର୍ଷ ଚାହିଁବ ଚାହିଁବ ଯଦି ପାଇବ।
ଫାଇନାଲି ସମସ୍ତେ ବର୍ତ୍ତମାନ ବସି ସାରିଛନ୍ତି ଖାଇବା ପାଇଁ, ମତେ ଛାଡ଼ିକି। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ତ ବର୍ତ୍ତମାନ ସବୁ ଫ୍ୟାମିଲି ମେମ୍ବର ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ। ଆଉ ରାତି ପାଇଁ ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ରାତିକି ସମସ୍ତେ ଆସିବେ ଘରକୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଚାହୁଁ ଚାହୁଁ ବର୍ତ୍ତମାନ ରାତି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଏପଟେ ଚିକେନ୍ ରେଡ଼ି ହେଇସାରିଛି। ବର୍ତ୍ତମାନ ବାପା ଚିକେନ୍ ବାଢ଼ୁଛନ୍ତି ଆଉ ସେପଟେ ସମସ୍ତେ ବସିଲେଣି ଖାଇବା ପାଇଁ। ଖାଇକି ସବୁ ଗଲେଣି। ରାମଦେବ, ତୁ କ'ଣ ଆଗେ ବସିଯାଇଛ? ଆଁ? ସମସ୍ତଙ୍କ ସାଙ୍ଗରେ ଭାର ନେଇକି ଆଇଛ, ବନ୍ଧୁ ଆସିବା ଲୋକ ବୋଲି। ହଁ, ଶ୍ରାଦ୍ଧ ବୋଲି କ'ଣ ନେଇକି ଆଇଛ? ରାମଦେବ ବାବା ଖାଇଦେଇକି ଆଗେ ଆଇଲା।
ସେଇଥିପାଇଁ ଅନଉନି କୁଆଡେ।
ଗଲା କୁଆଡେ? ଖୁସମା ଯେ ଡାକିକି ଆଣିଲା ଗାଁରୁ।
ଆଇଛି କିଏ କନି ତାଙ୍କ ଏଇ ଯୋଉ କଣ ଥିବେ ସୁଦାମ ତାଙ୍କ ଘଟିକି। ଆସୁନ ବାବା ଆସ, ହେଇଗଲାଣି ଆମର, ଖାଇଦେଇକି ଯିବ।
ହଁ, ଏସ୍, ଆମର ଆଜି ବିନା ଆମିଷ ଆଁ?
ହାପି ଖାଇଦେ ଆଇଁଷ।
ନା।
ଆଉ
ସବୁ ସରି ବୁଡିଯିବ।
ଗୀତା ଥାଳି ପଟେ ଆଣ।
ହଁ, ରୁନା କିନ୍ତୁ କିଛି ବାର ନାହିଁ ସବୁଦିନ, ସେଇଥିପାଇଁ ଏମିତି ହେଇଛୁ।
ଆମେ ସେଇଥିପାଇଁ ଏଇଆ ଆଉ।
ହଁ, ତୁ ଆହୁରି ଏଇଆ। ହଁ, ତୁ ଅନିଲ ଭଳିଆ ହେଇଥାନ୍ତା ଆହୁରି କଣ ନବୁ।
ଗୀତା।
ତାହେଲେ ସାଧା ଆଜି ଆମର। ରୁନା ହବ ସମସ୍ତେ ଗଲା ପରେ ମୁଁ କେତେବେଳେ ମୋ ନମ୍ବର ପଡିବ।
ମୁଁ ତ ଚାଉମିନ ସବୁ ଖାଇବି।
ଏଇ ତ ବର୍ତ୍ତମାନ ଆରମ୍ଭ ହେଲା, ଏ ତ ସୁରୁବାତ। ଏ ହେଉଛି ପନିର ଆଜିର ଆଇଟମ୍, ଖଟା, ପୋଟଳ କଷା, ଘାଣ୍ଟ। ତ ତା ସହିତ ଚିକନ। ତ ବୋଉ ବର୍ତ୍ତମାନ ସେକେଣ୍ଡ ହାଣ୍ଡି ଭାତ ବସେଇଛନ୍ତି। ସେପଟେ ଫାଷ୍ଟ ହାଣ୍ଡି ବସିଥିଲା। ଧନ, ତମେ କୁଆଡ଼େ ଯାଇଥିଲ? ତମେ କୁଆଡ଼େ ଯାଇଥିଲ? ତମେ ସମସ୍ତଙ୍କୁ ଦେଲଣି ଖାଇତେ, ଖଟାଟା ତମେ ଦାୟିତ୍ୱ ନେଲଣି, ଖଟା ସମସ୍ତଙ୍କୁ ଦେଇଥାନ୍ତ।
ଲୁଣ ଦେମି ମୁଁ।
କହୁଛି?
ପତର ପକେଇବି ଆଉ।
କହୁଛି।
ମୁଁ ପତର ପକେଇଦେମି, ମୁଁ ଲୁଣ ଦେଇଦେବି।
ହଁ।
ଏତେବେଳେ କାହିଁ ଲୋକ ଆସୁନାହାନ୍ତି?
ହଁ।
ଚାଲ ଡାକିକି ଆଣି।
ହଁ।
ଆସୁନାହାନ୍ତି।
ରାନ୍ଧିବ।
ରାନ୍ଧିବ।
ଏଇ ନେଲା ବୋଉ।
ରାନ୍ଧିବ ତମେ? ଏଇଠି ରାନ୍ଧ, ଏଇଠି ରାନ୍ଧ।
ମାଲୋ ପେଜଲୋ, ଧନଲୋ, ଧନଲୋ, ପେଜଲୋ।
ଭାତ ଭାତ।
ନା ଦେ ନା ଲୋ ମା।
ଥାଉ, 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 ସେତିକି ଥାଉ।
ଆସ୍ତେ ଆସ୍ତେ, ହଁ।
ପଡ଼ିଯିବ।
ଲୁ ଲୁ ଲୁ।
ଗରମ ଅଛି ପୁରା।
ଧରୁନା ଧନ, ନେଇକି ଦଉନା ବାବାକୁ।
ଶାଗ ଶାଗ। ବା କୁସୁମା କେତେ ହେଲ୍ପ କରୁଛନ୍ତି।
ହଁ ବା।
ପୋଟଳ, ପୋଟଳ। ଏଇଟା କଣ ଖଟା?
ପୋଟଳ ନାହିଁ, ନିରାମିଷ ଲୋକଙ୍କର ପୋଟଳ।
ହଁ, ନିରାମିଷ।
ଆମେ କଣ କି ସଇଲା, ଫେଲ ମାରିଲା ପ୍ଲାନ୍। ମୁଁ ବ୍ୟାଙ୍କ ଗୋଟେ।
ବୋଉ, ମତେ ଗରମ ଭାତ ଦେ। ଏଇ କୁସୁମା, ପୋଟଳ।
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 ମୁଁ ଚାଲି
କୁସୁମା, କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ସେଇଠି ଅଛି, ସେଇ ଥରେ।
କଞ୍ଚା ଲଙ୍କା।
ମାଲାଟା ହାତ ଦିଅନ୍ତୁନି, ହାତ ଦିଅନ୍ତୁନି, ରଖିଦିଅ।
ରଖ, ମୁଁ ନଉଛି। କୁସୁମା, ପିଆଜ ଆଣ, ପିଆଜ। ଫାଇନାଲି ବର୍ତ୍ତମାନ କେହି ଆସିନାହାନ୍ତି ଖାଇବା ପାଇଁ। ହାତୀର ମୋର ଆଗେ ଖାଇଦେବୁ। କାଳେ ସରିଯିବ।
କଷ୍ଟ ପରିଶ୍ରମ ତ ଦୂର ହେଇଛି
ହଁ, ସବୁ ପରିବା ଫରିବା କାଟିକି ବନେଇନି ତ।
ଦୁନିଆ ଜାଳ ଫାଳ ଭାଙ୍ଗିଛ, ହାତ ଫାତ ବଥା ପୁରା।
ଲୁଣ, ଲୁଣ କୁସୁମା, ଲୁଣ।
ସେ ଲୁଣ।
ମୁଁ ଦଉଛି, ବଡ ଜିନିଷଟା ସେ ଦେଇପାରିବ।
କୁସୁମା, ଆଜି ମାମୁଁ ଘଟିକି ଯିବ ନା? ହଁ, ଆଜି ମାମୁଁ ଘର ଶ୍ରାଦ୍ଧ ଯିବ ନା? ତମେ ଖାଇବା ପାଇଁ ଯିବ ନା? ହୁଁ, ଯିବ ନା ତମେ?
ଧନ ଯିବ ନା? ତାଙ୍କର ନା ଆଜି ମଟନ ହେଇଛି।
ହେଇ, ମାମୁଁ ଘଟିକି ଯିବ ନା ଆଜି? ମାମୁଁ ଘର ଶ୍ରାଦ୍ଧ ଆଜି ଯିବ ନା?
ଧନ, ଶୁଣୁନୁ।
ତମେ ଯିବ ନା ମାମୁଁ ଘଟିକି?
ଅନାନି, ମଟନ ହେଇଛି, ମଟନ।
ହଁ। ତମେ ମାମୁଁ ଘଟିକି ଯିବ ନା? ହଁ।
ସେ ଏଠୁ ଖାଇ।
ତମେ ମାମୁଁ ଘଟିକି ଯିବ ନା ଧନ?
ଏତେ ଲାଜ କଣ ପାଇଁ?
ତମେ ମାମୁଁ ଘଟିକି ଯିବ ନା ଯିବନି ମତେ କୁହ। ତମେ ମାମୁଁ ଘଟିକି ଯିବ ନା ଯିବନି? ଯିବନି? ଆରେ ତମ ମାମୁଁ ଘଟିକି ନୁହେଁ, ମୋ ମାମୁଁ ଘଟିକି। ଓହୋ।
ଓହୋ, କି
ମୋ ମାମୁଁ ଘଟିକି ଯିବ ନା?
ଓହୋ।
ମୋ ମାମୁଁ ଘଟିକି ରେବ ପାଣି ନା? ଓ ନୋ, ରେବ ପାଣି ଜାଣିଛ ନା? ରେବ ତାଙ୍କରି ଘରକୁ ଯିବ ନା? ଆଁ? ତ ଫାଇନାଲି କକା ଆସିଲେ ତାଙ୍କୁ ମାନେ ଦେଲେଣି ବୋଲି କେହି ସେ ବର୍ତ୍ତମାନ ଦବା ନେବା କଲେ।
ହଁ, ଟିକେ
କକାଙ୍କୁ ଆମେ ଫଲୋ କରିବା। ସେ ହଁ, ତାଙ୍କ ହାତ ଦବୁ।
ତୋର ଇଚ୍ଛା ଅଛି?
କେତେ କାମ କରୁଛନ୍ତି।
ହଁ, ବର୍ତ୍ତମାନ ଭାଉଜ ଅଇଁଠା ଉଠେଇଲେ। ଖାଇବା ସରିଗଲାଣି, ଲୋକ ଯାଇସାରିଲେଣି ସବୁ।
ଫାଇନାଲି ଦେଖନ୍ତୁ, ଥାଳି ଧରି କକା ବୁଲୁଛନ୍ତି, କେହି ଏପର୍ଯ୍ୟନ୍ତ ତାଙ୍କ କଥା ବୁଝୁନାହାନ୍ତି। ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ମୁଁ ଚିନ୍ତା କରୁଛି ଖୁବ୍ ଶୀଘ୍ର ରାନ୍ଧିବ, ଟିକେ କକା ଭାତ ଆଣିଦିଅ। ଓହୋ, ଦେଖନ୍ତୁ କକା ବର୍ତ୍ତମାନ ଯେହେତୁ କେହି ଆସିନାହାନ୍ତି, ନିଜେ ପତ୍ର ପକଉଛନ୍ତି, ପୁଣି ଉଠେଇ ନଉଛନ୍ତି। ଫାଇନାଲି ବହୁତ ସମସ୍ତେ ଖାଇକି ଗଲେଣି ଆଉ ବର୍ତ୍ତମାନ ସେପଟ ଆସୁଛନ୍ତି କିଛି, ଆଉ ସେପଟେ ମଧ୍ୟ ଖାଉଛନ୍ତି। ଏପଟେ ହଉଛି ଭେଜ ଆଉ ସେପଟେ ପ୍ରକୃତରେ କୋଠା ଘରେ ଆମର ଏପର୍ଯ୍ୟନ୍ତ ଭେଜ ନ ଛଡା ନନ୍ ଭେଜ କେବେ ହେଇନି, ସେଥିପାଇଁ ଏଠି ଭେଜ।
ନନ୍ ଭେଜ।
କୁସୁମା, ଭାତ ନେଇ ଦେଇଦବ ନା ସମସ୍ତଙ୍କୁ? ହଁ।
ବାବା ବସେଇଲୁ।
ଏ ମା, ଏକାଥର ପୁରା ସବୁ ମୋ ତଳକୁ। କୁଆଡ଼େ ମାମୁନି ବର୍ତ୍ତମାନ ଗାଁକୁ ନେଇଗଲେ ଦବା ପାଇଁ।
ଯେଉଁମାନେ ଆସିନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଖୁସିମା ବର୍ତ୍ତମାନ ଡ୍ରଇଂ ଆଙ୍କିବେ, ଯେଉଁଭଳି ଭାବରେ କଲର ହେଇଛି।
କଲର ପେନସିଲ।
କଲର କରିବ? ତମେ ତ କଲର କରିପାରିବନି ବୋଲି ପେନସିଲ ଆସିନାହିଁ କେବଳ। କଲର ମୋ ପାଇଁ କାହିଁକି ଆଣିଲନି? ମୁଁ ନେଇ ଆସିବି ଆଜି। ହଁ, ମୁଁ ଆଜି ନେଇ ଆସିବି। ତମେ କାଲିକି ନା କାଲିକି ଆଣିବି, କାଲିକି ଆଣିବି, ତମେ କରିବ ହେଲା। ଖୁସିମାଙ୍କ ପାଇଁ ଡ୍ରଇଂ ଖାତା।
ତାଙ୍କ ପାଇଁ ଫୁଲ ଆଣିଥିଲେ ସାଧାରେ ସେ କାଟିବେ।
ଏଇଗୁଡ଼ା କ'ଣ ସାଧା?
ତା ଭିତରେ ସବୁ କେତେ କଲର ଦିଆଯିବ।
ସେ କରି ଶିଖିଯିବ ସେ। ତ ଫାଇନାଲି ବର୍ତ୍ତମାନ ସୁଦର ଭାଇ ଆମ ଗହଳରେ ଆସି ପହଞ୍ଚି ସାରିଛନ୍ତି। କକା ଅଛି ନା ସୁଦର ପାଇଁ ଖାଇବା?
ଖାଇସାରିଲେ।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ମାମୁଁ ଘର। ତ ବର୍ତ୍ତମାନ ଏପଟେ ଖାଇବା ଚାଲିଛି ସମସ୍ତଙ୍କର। ଆଉ କାହିଁକି ନା ଆଜି ମାମୁଁ ଘରେ ବି ଶ୍ରାଦ୍ଧ। ଆଉ ପ୍ରତ୍ୟେକ ବର୍ଷ ମାମୁଁ ଘର କିଛି ନହେଲେ ମୁଁ ଶ୍ରାଦ୍ଧକୁ ଯାଏ। ତ ଓକେ, ଚାଲନ୍ତୁ ଯିବା ମାମୁଁ ଘର।
ମୋ ପାଇଁ ଟିକେ ତରକାରୀ ଆଣିବ।
ହଁ।
ମୋ ପାଇଁ ଟିକେ ତରକାରୀ ଆଣିବ, ଅପାଙ୍କୁ କହିଦେବେ।
ନା, ତମ ପାଇଁ ଆସିବନି।
ମାମୁଁଙ୍କୁ କହିଦେବେ।
ହଉ କକା, ମୁଁ ଯାଉଛି, ଆସେ। ଆଉ ସବୁ ସମ୍ଭାଳିଥିବ। ହଁ।
ସମ୍ଭାଳିକି ରଖିଯିବା।
ହଁ।
ମୁଁ ନଥିଲେ ଯୋଉ ଘର ଦ୍ୱାର କଣ ଉଡ଼ି ଯାଆନ୍ତାନି?
ଏସ୍।
ଉଡ଼ିଗଲାଣି, ଉଡ଼ି ଯାଇଥିଲା, ମୁଁ ଆଉ ଅଧା ଘଣ୍ଟା ନେଇଯାଇଛି।
ଉଡ଼ି ଯାଆନ୍ତାନି, ଉଡ଼ିଗଲା ସବୁ।
ହଉ, ଯୋଉ ବର୍ଷା ଯୋଉ ହଉଛି।
ବର୍ଷା ହେଇନି।
ଆରେ ଇୟା ଭିତରେ ନୁହଁ, ବୁଝିପାରିଲ?
ହଁ।
ଖାଲି ସଂକ୍ରାନ୍ତି ମିଛ କଥା କହୁଛ।
ବିନା ପିଆଜ ରସୁଣ ରୋଷେଇ ହେଇକି ଦେଖେଇଦେମି କକା। କକା।
ସମସ୍ତଙ୍କ ହାତରେ କିଛି ନା କିଛି ଅଛି। ଦେଖ, ସମସ୍ତେ ଇଏ ଆଗତୁରା ନେଇଗଲ ନା କଣ ଖାଇବେ ବୋଲି। ହଁ, ଦେଖନ୍ତୁ କେଉଁଭଳି ଭାବରେ ମାମୁନି ରୁନା ବର୍ତ୍ତମାନ ଦୌଡ଼ିଛନ୍ତି ଗାଁ ଅଭିମୁଖେ। କେବଳ ସେ ଗାଁକୁ ତରକାରୀ ନେଇ ଦୌଡ଼ୁଛନ୍ତି ଖାଲି। ଓକେ, ଚାଲନ୍ତୁ ଯିବା ମାମୁଁ ଘର। ଦେଖନ୍ତୁ, ସେପଟେ ହାପି ଭାଇ ଗାଡ଼ି ନେଇକି ଆସିଗଲେ। ତ ଓକେ, ଚାଲ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ କୁଆଡ଼େ ପଳେଇଗଲେ ମାମୁନି।
କୋଉ କୋଉ ସତରେ ପଳେଇଲେ।
ତ ଫାଇନାଲି ବର୍ତ୍ତମାନ ମୁଁ ଏମିତି ବେଳରେ ଆସିଲି ମାମୁଁ ଘରେ। ବର୍ତ୍ତମାନ କରେଣ୍ଟ ନାହିଁ, ମୁଁ କାହାରିକି ବି ଇଣ୍ଟ୍ରୋଡ୍ୟୁସ୍ କରେଇ ପାରୁନାହିଁ ଆପଣଙ୍କୁ। ଆଉ ସେଥିପାଇଁ ମୁଁ ଏଇ କରେଣ୍ଟରେ, ଯେହେତୁ କରେଣ୍ଟ ନାହିଁ, ମୁଁ ରାଗି ପଳଉଛି। ଇଏ ହେଉଛନ୍ତି ମୋର ବଡ଼ ଭାଇ, ମାମୁ ପୁଅ, ମାଉସୀ ପୁଅ, ପିଇସି ପୁଅ।
ସବୁ ପ୍ରକାର।
ମାନେ ପିଇସି ପୁଅ, ମାମୁଁ ପୁଅ, ମାନେ କି ପ୍ରକାର ସମ୍ପର୍କ ଆପଣ ଚିନ୍ତା କରନ୍ତୁ। ମତେ ଗୋଟେ ଦବା ନେବା କରିବାର ଅଛି।
ଏଇଟା ବାହାରିଲେ ମାନେ।
ଆଁ? ନା, ମୁଁ ଖାଇବିନି ଆଉ।
ପୋଟଳ ତରକାରୀ।
ହଁ।
ବଢିଆ ହେଇଛି।
ଖାଲି ଟିକେ ଖାଲି ପୋଟଳ ତରକାରୀ ଦେ।
ପୋଟଳ ତରକାରୀ।
ଖାଇବିନି, ସତ କଥା। ଖାଲି ଗୋଟେ କଥା ରକ୍ଷା କରି, ମାମୁଁ କଥା ରକ୍ଷା କରି ମୁଁ ଆଇଛି।
ବସ୍।
ଯେହେତୁ ମୁଁ ଗୋଟେ ଭଣଜା ନହେଲେ ମାମୁଁ କାଳେ ରାଗିଯିବ। ଆଁ?
ଖୁସି ହେଲା ସେଇଥିପାଇଁ। ନ ଆସିଥିଲେ ମନଟା ଦୁଃଖ ହେଇଥାନ୍ତା। ମୁଁ ଆଉ ତତେ କହିପାରିବି ନା କିଛି। ମୁଁ କହିଥିଲି ମୋ କଥା ବାସ୍।
ଗୋଟେ ବୋଲି ଭଣଜା ମାମୁଁର ଆସିବିନି।
ଆଉ
ଅଲି ଅଲି ଗୋଟେ ବୋଲି ଭଣଜା ନା କଣ? ଯେହେତୁ ହାପିର ମୋର ଖାଇକି ଆସିଥିଲୁ, ଆଉ ବର୍ତ୍ତମାନ ଖାଲି ଆମେ ତରକାରୀ ଟେଷ୍ଟ କରିବା। ତ ଫାଇନାଲି ବର୍ତ୍ତମାନ ଖାଇବା ଚାଲିଛି ଆମର, ହାପି ଭାଇଙ୍କର ମୋର। ଆଉ ବର୍ତ୍ତମାନ କରେଣ୍ଟ ଫାଇନାଲି ଆସିଗଲା। ମୋ ରାଗ ଶୁଣିକି କରେଣ୍ଟ ପଳେଇ ଆଇଲା। ଦେଖନ୍ତୁ, ଏଇଠି ଗୋଟେ ପେଟ ଆପଣମାନେ ଦେଖିପାରୁଥିବେ। ଏଟା ପେଟ ନା କଣ? ଦେଖନ୍ତୁ ଏଇ ପେଟର ସାଇଜ। ଯେତେ ଟାଣିନେ କଣ ହବ, ସେ ବା ନାଇଁ, ଏଇଠି ବରଂ ଉଠି ପଡୁଛି ଯାଇକି। ମାମୁଁ ଆହୁରି ଶୁଖିଗଲାଣି, ମାମୁଁର ପେଟଟା ଥିଲା ଆଗରୁ।
ଠିକ ଅଛି, ମୁଁ ସେୟା କହୁଛି ମେଡିସିନ।
କଣ କରିବି? ଦେ ଏଇ ଜାଗାରୁ ଗୋଟେ ଅଲଗା ଟାଇପ୍।
ଡେଲି ହଉଛି ଖାଉଛି ତାର କୋଉ
ଦେଖ, ଏଇ ଖଙ୍କା ଖଙ୍କା ସିଧା ସିଧା କଲେ ଏଇରକମ ଠିଆ, ମୋର ପେଟ ଅଛି, ଦେଖ ମୋର ପେଟ ଅଛି।
ମତେ ଗୋଡେଇକି ମାମୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁ ଘର ବିଦାୟ ନେଇ ମୁଁ ଚାଲିଲି। ଆଜ୍ଞା ମାମୁଁ। ଲୋ, ସମସ୍ତେ ଖାଇଦେଲ ନଲ।
ଏଠି ମୁଁ ରହିପାରିବିନି।
ଫାଇନାଲି ବର୍ତ୍ତମାନ ସମସ୍ତେ ଖାଇକି ଯାଇ ସାରିଲେଣି। ବର୍ତ୍ତମାନ ପୁରା ପରିବାର ଲୋକ ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ। ଆଉ ମାମୁନି ଅଛନ୍ତି ଦବା ନେବା ଦାୟିତ୍ୱରେ। ଆଉ ଏପଟେ ଆମର ଭେଜ ସମସ୍ତେ ଆଉ ନନଭେଜ। ଦେଖନ୍ତୁ, ବର୍ତ୍ତମାନ ରୁନାର ବର୍ତ୍ତମାନ ନିଜ ଲେଗ ପିସ୍ ଦେଖନ୍ତୁ, ଆଉ କିଛି ନାହିଁ। ଲେଗ ପିସ୍ ଟି ଉଡେଇ ଦେଇଛନ୍ତି ରୁନା।
ରହିବା ପାଇଁ ଚାହୁଁନାହାନ୍ତି, ଚାଲନ୍ତୁ ପଳେଇବା।
ବାପା।
ଆଜ୍ଞା। ଦହିବରା ମାମାକୁ ଯାଉ କହିବ ଦେବ।
ତମେ ମତେ ଦବ, ତମ ଦହିବରା ମତେ ଦବ। ଆଁ? ତମ ଦହିବରା ମୁଁ ଖାଇମି। ଆଁ? ତମ ଦହିବରା ମୁଁ ଖାଇମି ନା? ଉଁ? ମତେ ଦବ ନା? ଉଁ? ବାବାଲୋ, କାଲି କି ଜ୍ୱର ମୋ ମାକୁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଚାଲନ୍ତୁ ଗାଡ଼ି ଧୋଇ ନେବା, ଆଉ ତାପରେ ନନା ଆସିବେ, ପୂଜା କରିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାପା ବର୍ତ୍ତମାନ ଗାଡ଼ି ଧୋଇ ନେଲେଣି। ତ ଓକେ, ମୁଁ ଟିକେ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଏ, ତାପରେ ନନା ଆସି ପହଞ୍ଚିଯିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନନା ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଗାଡ଼ି ପୂଜା ଚାଲିଛି। ଖୁସି ମାମା, କ'ଣ ହେଉଛି? ତମେ ଏତିକି ସିନ୍ଦୁର ମାରିଛ? ହଁ, କମିଗଲା। ଆଉ ଟିକେ ନାଇଁ ଦେବ। ହଁ, ନନା ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଗାଡ଼ି ପୂଜା ଚାଲିଛି, ଆଉ ଖୁବ୍ ଶୀଘ୍ର ଲେମ୍ବୁ ମଡ଼ାଯିବ ଗାଡ଼ିରେ, ଆପଣମାନେ ଦେଖିବେ। ମାମା ନାଇଁ ଦେଲ? ହଁ, ଏତିକି ମଗେଇଛି। ଦେଖିବି ମୋ ମୁଣ୍ଡ ନାଇଁ। କୋଉ ନାଇଁ ଦେଲ ଧନ? ବେକର। ହାତ ସ୍ତ୍ରୀ ଲୋକ ନା କଣ ଚୁଡ଼ିର ନାହିଁ? ଏଇପଟ, ଏଇପଟ। ହୁଁ ହୁଁ ମାମୁନି, ସାଇକେଲ ପୂଜା ହବନି?
ସାଇକେଲ ଧୁଆ ହେଇନି।
ହଁ? ସାଇକେଲ ଧୁଆ ହେଇନି।
ସେ ଜାଗାଟାରେ।
କଣ ହେଲା? କଣ ହେଲା ଧନ? କେମିତି ଜାଣିଲ ତମେ? ଆର ବର୍ଷ ଦେଇଥିଲ, ଦେଖ ଖାଲି ଚିହ୍ନ ରହିଛି।
ଆର ନା ଗାଡି ନୂଆ ଆଣିଲା ବେଳେ ଦିଆହେଇଥିଲା।
ନୂଆ ଆଣିଲା ବେଳେ? ନା, ଆର ବର୍ଷ ବିଶ୍ୱକର୍ମା।
ଆର ବର୍ଷ ଦିଆ ହେଇଥିଲା।
ନା, ଆର ବର୍ଷ ବିଶ୍ୱକର୍ମା ମୁଁ ନଥିନି, କଟକର ପୂଜା ହେଇଥିଲା।
ତାହେଲେ ହେଇଥିଲା। ପାଠ ମୁଁ ଚଲେଇଛି ନା ଭିତରେ ଭିତରେ।
ହଁ।
ପଛର ସୂର୍ଯ୍ୟ।
ତ ଫାଇନାଲ ବର୍ତ୍ତମାନ ଭୋଗ ହେଇଗଲା।
ବିଶ୍ୱକର୍ମଣଂ ହବିଷା ବୃଦ୍ଧା ଢିଲା ଜନବଧୂ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱମନୁବଧ୍ନାନି ରକ୍ଷମାଚଳ ମାଚଳ ବ୍ରହ୍ମବାଣୀ ସହସ୍ରାଣି ଶିବାଣୀ ସତତ ନେଚ ବିଷ୍ଣୁ ନାମ ସହସ୍ରେଣ।
ହାରଟା ପିନ୍ଧିନ ନା? ତ ଫାଇନାଲି ବର୍ତ୍ତମାନ ଚକା ତଳେ ଲେମ୍ବୁ ଦିଆ ସରିଛି। ବର୍ତ୍ତମାନ ଲେମ୍ବୁ ଚପା ଯିବ। ନା, ଏଇଥର କାହିଁକି ହାର ଦିଆ ହେଲା ଆମର? ଏଇଟା ଦିଆ ହେଲା ସବୁ। ହଁ, ଇଏ ହଉଛି ଆମ ଘରର ମୁରବୀ, ସବୁଠୁ ପୁରୁଣା ଗାଡ଼ି।
ସେଇ ଗାଡ଼ି ନାଇଁ, ସବୁ ଗାଡ଼ି।
ହଁ।
ମାନେ ଟିକେ ଶଙ୍ଖ ମୁଁ ଘୁଞ୍ଚେଇ ଦିଏ ନଡ଼ିଆ।
ଦେବାନାଂ ସାରମେକଂ ସଦ।
ଏଟା ମାରିପାରିବି ନା ପୁରା?
ସେ ମଶାନ ଭିତରେ
ମାରିପାରିବୁନି। ଦେ ଦେ ନା ଦେ।
ଆଶୀର୍ବାଦ ସତ୍ୟ ଦେଖା ଦୀର୍ଘାୟୁ ପ୍ରତିହୃତಂ ବଲବୀଜଂ ସନାତନ ଧନ ଧାନ୍ୟ ସଂକର୍ମ କୀର୍ତ୍ତିମାୟୁ ଯଶସ୍ୱ। ସେ ପକା ତୋର ଇଏ କର, ଆମେ ହାଣ କର।
ଚଢେଇ ନା ଲେମ୍ବୁ?
ହୁଁ, ସବୁ ଏଟାର ଅଛି, ସେଟାର ଅଛି। ତୋର ଭୋଗ ପାଣି ବୋଲା ଘୁଞ୍ଚି ଆଣ ଭୋଗଟା। ନୂଆ ଚକାର।
ବାବୁଲା ଗାଧେଇ ସାରିଲେଣି ନା?
ନୂଆ ଇଞ୍ଜିନଟା ଆଣିଲା ଜଣେ ଡ୍ରାଇଭର।
ମୁଁ ଏଇଟା ଚଢେଇ ଦେବି।
ସେଟାକୁ ଚଢେଇ ଦେ।
ବାପା।
ହଁ, ସେ ଚଢେଇ କାଢି ନବ କଣ କଥା ମାରିଦଉ।
ଆଗକୁ ନେଇ ଯା, ଆଗକୁ ନେଇ ଯା, ସେ ଗାଡ଼ିଟା ନେବ।
ମାରିଛି।
ହେ ପ୍ରଭୁ, ଷ୍ଟାର୍ଟ ହେଇଯା। ବ୍ୟାଟେରୀ ଟିକେ ଡାଉନ୍ ଥିଲା।
Yes.
Okay, driver okay ତ?
ରାସ୍ତା ବୁଇଗଲା ତ, ଝିଅକୁ ଡାକ।
ତ ଫାଇନାଲି ବର୍ତ୍ତମାନ ଲେମ୍ବୁ ଚଢ଼ା ହେଇଗଲା।
ଲୋକ ଡାକି ଆଣେ।
ପୁରା ଛତୁ ହେଇଗଲା।
ଆର ବର୍ଷ ପାଗରେ ତିନି ଚାରି ଥର ଛିଟିଲା, ଏଥର କଣ ହଉଛି ଦେଖ।
ଦେଖିବା, ବର୍ତ୍ତମାନ କକା ବର୍ତ୍ତମାନ ଚଢେଇବେ ଲେମ୍ବୁ। ତ ଓକେ, ଦେଖିବା। ହଁ, ଏଥର ବି ଛିଟିକିବ ଫାଇନାଲ କକା। ଏ, ଏ, କକା ପଳେଇ ଆଇଲା। ଓକେ, ଫାଟିଗଲା। ତ ଫାଇନାଲି ବୋଉ ବର୍ତ୍ତମାନ ଭୋଗ ପ୍ରସ୍ତୁତ କରିଦେଇଛନ୍ତି। ମୋ ରୂପା, ସେତିକି ଭୋଗ ହବନି। ତମେ ଜାଣ, ଲୋଭରେ ଦିଥର ମାଗି ଖାଇଲା ବେଳକୁ ଦେଖିବେ ଦିଥର ତିନିଥର ନେବ। ହଁ।
ଭୋଗ ମାଗି ଖାଇବା।
ହୁଁ। ଦେ ମତେ।
ତୁ ମାଗୁନୁ, ଆଦେ ମିଠା ଦେ ଟିକେ ନହେଲେ।
ଦେଖନ୍ତୁ, ରୁନା ବର୍ତ୍ତମାନ ନେଇଗଲେ ଗାଁକୁ ଭୋଗ ବାଣ୍ଟିବା ପାଇଁ, ମତେ ନିଜେ ଖାଇ ଦଉଛନ୍ତି।
ଆଇନା ଖାଇନି ଏତିକି।
ହଁ, ରଖିଦେଇଗଲୁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ପୂଜା ସରିଗଲା। ବ୍ଲଗ୍ଟି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.